ପଦ୍ମପୁର ଉପନିର୍ବାଚନ ପାଇଁ ନେତାଙ୍କର ଗହଳି ଲାଗିଛି ପଦ୍ମପୁରକୁ। ଇଏ ହେଉଛି ପଦ୍ମପୁରର ଯାତାୟାତ ସ୍ଥଳ ଯେଉଁ ରହିଛି ଖୁଣ୍ଟପାଲି ଛକ। ଏଠାରେ ପ୍ରତି ଗାଡ଼ି ଚେକିଂ କରୁଛନ୍ତି। ଚେକିଂ ଯେଉଁ କର୍ମୀମାନେ ଅଛନ୍ତି, ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି। ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ନେତା ହେଉ କିମ୍ବା ଅଫିସର ହେଉ କିମ୍ବା ସାଧାରଣ ଗାଡ଼ି ହେଉ, ଯେହେତୁ ଉପନିର୍ବାଚନ ରହିଛି, ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଛି ଗାଡ଼ି ଡ୍ରାଇଭରମାନଙ୍କୁ ପଚାରିବା କିଭଳି ଭାବେ ଯାଞ୍ଚ କରାଯାଉଛି। କଡ଼ା ଚେକିଂ ଚାଲିଛି ପ୍ରତ୍ୟେକ ଗାଡ଼ିକୁ। ଆମ ସହିତ ରହିଛନ୍ତି ଜଣେ ଗାଡ଼ି ଡ୍ରାଇଭର ଚାଳକ ଯିଏ ରହିଛନ୍ତି, ତାକୁ ସିଏ ମଧ୍ୟ ଚେକିଂରେ ବର୍ତ୍ତମାନ ପାର ହୋଇଛନ୍ତି। ତାଙ୍କଠୁ ଅଧିକ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କ ଗାଡ଼ି ଚେକିଂ ହେଲା?
ହଁ, ଚେକିଂ ହେଲା। ଗାଡ଼ି ଡିକି ଖୋଲିଲେ ଆଉ ସବୁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ସବୁ ଚେକ୍ କଲେ, ସେମିତି କିଛି ଅସୁବିଧା ନାହିଁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଆସୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ଯିବେ କେଉଁଠିକି?
ଆମେ ଯିବୁ ପଦ୍ମପୁର।
ଆଚ୍ଛା, ଇଲେକ୍ସନ କାର୍ଯ୍ୟରେ ଯିବେ?
ଇଲେକ୍ସନ କାର୍ଯ୍ୟ କେମିତି କ'ଣ ହେଉଛି ଟିକେ ଦେଖିକି ଆଇବା, ମାହୋଲ କେମିତି କ'ଣ ଅଛି।
ଯେଉଁ ଭଳିଆ ଚେକିଂ ଚାଲିଛି, ଚେକିଂ ନେଇକରି ଆପଣ କ'ଣ କହିବେ?
ନାଇଁ, ଚେକିଂ ଆମ ପାଇଁ ଯେମିତି ହେଉଛି, ସମସ୍ତଙ୍କ ପାଇଁ ସେମିତି ଚେକିଂ ହେବା ଦରକାର, ସମସ୍ତେ ସମାନ।
ଆଉ ଜଣେ ଗାଡ଼ି ଡ୍ରାଇଭର ମଧ୍ୟ ରହିଛନ୍ତି, ସେ ମଧ୍ୟ ଚେକିଂ ବର୍ତ୍ତମାନ ସାମ୍ନା କରିଥିଲେ ଏବଂ ଚେକିଂରୁ ସେ ମଧ୍ୟ ପାର ହୋଇଛନ୍ତି। କ'ଣ ରହିଥିଲା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
ଗଞ୍ଜାମ।
ଆପଣ ଚେକିଂ ସାମ୍ନା କଲେ, ପଦ୍ମପୁର ଉପନିର୍ବାଚନକୁ ଯାଉଛନ୍ତି?
ହଁ।
ଆଚ୍ଛା, କିଭଳି ଭାବେ ଚେକିଂ କରାଗଲା ଆପଣଙ୍କ ଗାଡ଼ିକୁ?
ତନ୍ନ ତନ୍ନ କରି ଖୋଜିଲେ ବାଡ଼ିକାନି ଦାଣ୍ଡକାନି ସବୁଆଡ଼େ ଆଉ।
ହଁ, କ'ଣ କିଛି ସୁରାଗ ପାଇଲେ କି ଆପଣଙ୍କ?
କିଛି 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 ନାହିଁ, କିଛି।
ଆଚ୍ଛା, ଚେକିଂକୁ ନେଇ ଆପଣ କ'ଣ କହିବେ?
ଠିକ୍ ଅଛି, କିନ୍ତୁ ସମସ୍ତେ କରିବା ଦରକାର, ସମସ୍ତେ।
ସମସ୍ତଙ୍କୁ କରିବା ଦରକାର। ଦେଖୁଥିଲେ, ଇଏ ଥିଲା ଯେଉଁ ଖୁଣ୍ଟପାଲି ଠାରେ ଚେକିଂ କରାଯାଉଛି, କଡ଼ା ଚେକିଂ। କେବଳ ଖୁଣ୍ଟପାଲି ନୁହେଁ, ପଦ୍ମପୁରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ଗୁଡ଼ିକ ଯେଉଁ ଛକ ରହିଛି, ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ଖୁବ୍ ନିକଟରେ ବା ପାଖେଇ ଆସୁଛି ପଦ୍ମପୁର ଉପନିର୍ବାଚନ, ଏଥିପାଇଁ ପଦ୍ମପୁରରେ ବର୍ତ୍ତମାନ ରାଜନୈତିକ ମାହୋଲ ତୀବ୍ର ହେଉଛି। ପଦ୍ମପୁରରୁ ସୁଶାନ୍ତ ପଟ୍ଟନାୟକ, ତେଜ ଓଡ଼ିଶା।